ପହଞ୍ଚି ଗଲୁ କୋରାପୁଟ ମାଟିରେ, ଆଉ ଭାଇମାନେ ଏଠି ମସ୍ତାନି କରୁଛନ୍ତି। ତ ଆମର ବହୁତ କମ୍ ଅଛି, ତ ଆଉ ଥରେ ଟାଙ୍କି ଲୋଡ଼ ହେବ। ଗୋଟେ ଟାଙ୍କି ଲୋଡ଼ କରିଥିଲୁ ଆମେ ଖୋର୍ଦ୍ଧାରେ ଜିଓ ବିପିରେ, ଆଉ ଗୋଟେ କୋରାପୁଟ ମାଟିରେ ହେବ। ଲିଡ୍ ନେଉଛନ୍ତି ବର୍ତ୍ତମାନ ଆମର ରଜତ ଭାଇ, ଆସିଷ୍ଟ କରୁଛନ୍ତି ଆମର ପ୍ରଦୋଷ ଭାଇ, ଆଉ ଡ୍ରାଇଭ୍ କରୁଛନ୍ତି ଆମର ସିକୁନ ଭାଇ। ଆଉ ଜଣେ ଭାଇ ଆମର ଯାଇଛନ୍ତି ଏକ କରିବେ। ଆଉ ମୁଁ ତ ଏସବୁ କାମରେ ଅଛି। ଆଉ ନିଦ୍ରାଗ୍ରସ୍ତ, ନିଦ୍ରା ପୁରା ହାରିଛି। ଆରେ, କୋରାପୁଟରେ ପହଞ୍ଚୁ ପହଞ୍ଚୁ ବର୍ଷା। ଆମେ ଆସିବୁ ମାନେ ମନସୁନ ଛୁଇଁବ, ହଁ କି ନା ଭାଇ? ଭାଇ ମୋର ଶୋଇଥିଲା, ଉଠି ପଡ଼ିଲା ବର୍ଷାକୁ ଦେଖିକି, ନାଇଁ ଭାଇ? ଭାଇ ମୁହଁ ପୁରା କେମିତି ହେଇଛି, ରାତିରେ କଣ ନିଦ୍ରା। ଆଉ ମୋ ମୁହଁ ତ ପୁରା ଇଏ ହେଇଯାଇଛି। ବର୍ତ୍ତମାନ ଆମେ କୋରାପୁଟର ସିମିଳିଗୁଡ଼ାରେ ପହଞ୍ଚି ଯାଇଛୁ। ସିମିଳିଗୁଡ଼ାରେ ଟିକେ ଟିଫିନ୍ କରିବୁ।
ଦେଖା।
ସିମିଳିଗୁଡ଼ା ଏଇଠି, ସିମିଳିଗୁଡ଼ା। ଆଉ ଇଆଡ଼େ ପାଗ ପୁରା ଅଲଗା ପ୍ରକାର, ପୁରା ମନସୁନ୍ ପାଗ, ଶୀତ ଦିନ ଭଳିଆ ଲାଗୁଛି। ଲୋକ ପୁରା ସ୍ୱେଟ୍ ସାର୍ଟ ଆଉ ଜ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି। ଆମେ କିନ୍ତୁ ଏମିତି ଆସିଛୁ ଟିକେ ସକାଳୁ ସକାଳୁ ଜଳଖିଆ ଖାଇଦେବା। ଭାଇ ମଳାଇ ଖାଇବନି, ଆମେ ଆମର ଖାଇବୁ। ଭାଇ ଆସୁଛି। ଆରେ, ସିଏ ଖାଇବନି? ଆଁ? କ'ଣ ହବ? କ'ଣ ହବ? ହାତଟା ଧୋଇ ଯାଇଥାନ୍ତା ମ। ଗୁଲଗୁଲା। ସ୍ପୁନ୍ ନାହିଁ ଭାଇ, ସ୍ପୁନ୍ ନାହିଁ? ସ୍ପୁନ୍ ଟିକେ ଦିଅ। ଏଇଟା ଭଲ ଲାଗିବ, ଖାଇଦିଅ। ଆଉ ବଢ଼ିଆ ଲାଗିବ।
ବରା ନା ବରା
ହୁଁ, ଭଲ ଲାଗୁଛି ଭାଇ। ଚଟଣିଟା ଦେବେ, ଚଟଣି, ଚଟଣି। ଭାଇର ଉପମା ଗୁଲଗୁଲା, ଭାଇର ବରା ଉପମା, ମୋର ଗୁଲଗୁଲା ଉପମା। ଭାଇ କିଛି କହିବାକୁ ପଡ଼ୁନି, ଭାଇ ତାଙ୍କର ମନ ଇଚ୍ଛା ଆଣି ଆମକୁ ଦେଉଛନ୍ତି ସବୁ। ଆମର ତରକାରୀ ସରିଯାଇଛି, ଭାଇ ଆମକୁ ଆଣି ତରକାରୀ ଦେଉଛନ୍ତି। ଆମ ପଟେ ଲୋକ ହେଇଥିଲେ କ'ଣ ଅସୁବିଧା ହେଉଛି ନା? ମୁଁ 10 ଟଙ୍କା ଦେବୁ ଏକ୍ସଟ୍ରା ନା? ଭାଇ ଆମ ତରକାରୀ ଦେଉଛନ୍ତି, ତରକାରୀ ଖାଲି ଭାଇ। ହଁ, ବାସ୍ ବାସ୍। କେମିତି ଲାଗିଲା ଏବେ ଖାଇବାଟା?
ଏକ ନମ୍ବର।
ଏ ଗ୍ଲାସ୍ ତ ଏଇଟା ଆଗକୁ ମିଳିବ।
ବ୍ରହ୍ମପୁର ଷ୍ଟାଇଲ୍।
ବ୍ରହ୍ମପୁର ଷ୍ଟାଇଲ୍।
ଆଗକୁ ମିଳିବା ଚାନ୍ସେସ୍ କମ୍।
ହଁ, ପ୍ରଦୋଷ ଭାଇ, ଠିକ କଥା। ଭାଇମାନେ ମିସ୍ କଲେ।
ସେ ଟିକେ ପେଟଟା କ୍ଲିୟର ହେଇଗଲା ପରେ ମୁଁ ଜାଣିବି ଭୋକ ହେଲେ ମତେ। ବିରିୟାନୀ ଅଛି କାଲିଠୁ।
ବିରିୟାନୀ ଖାଇବା। ଆଉ ଆପଣ ଯଦି ଯାଉଛନ୍ତି କୋରାପୁଟ, ତ ଆପଣ କଣ କରିବେ, ସିମିଳିଗୁଡ଼ା ପାଖରେ ରଖିବେ, ମାନେ କୋରାପୁଟ ଜୟପୁର ଗଲା ରାସ୍ତାରେ ନା, ସିମିଳିଗୁଡ଼ା ପାଖରେ ଜଳଖିଆ ଦୋକାନଟା। ମୁଁ ତାର ଫଟୋ ଦେଇଦେବି।
Royal Sweets and Bakery.
ହଁ, ରୟାଲ ସୁଇଟ୍ସ ଆଣ୍ଡ ବେକରୀ। ଆସିବେ, ଖାଇକି ଯିବେ, ବଢ଼ିଆ ଲାଗିବ ମାନେ।
ଅଥେଣ୍ଟିକ୍ ଯଦି ଟିଫିନ୍ ଖାଇବାର ଅଛି, ଅଥେଣ୍ଟିକ୍ ଟିଫିନ୍ ଖାଇବାର ଅଛି, ମାନେ ବେଷ୍ଟ ପ୍ଲେସ୍। ଆଉ ସଫାସୁତୁରା ବି ଅଛି, ଭଲ ବି ଅଛି।
ବୁଝିଲେ ତ ଭାଇ ଗଲେ, ବୁଝିଲେ ତ, ଆସିବେ ଏଠି ଖାଇବାକୁ।
ଅଛି।
ଭାଇ, ଜଳଖିଆଟା ବହୁତ ଭଲ ଥିଲା। ପେମେଣ୍ଟଟା କର। ବର୍ତ୍ତମାନ ମଉସା କହିବେ ଲୋକେସନଟା କେମିତି, ଆପଣ ଯଦି କୋରାପୁଟ ଆସୁଛନ୍ତି ଭୁବନେଶ୍ୱରରୁ, କେମିତି ଏଇଠି ଏ ଜାଗାକୁ କେମିତି ପହଞ୍ଚିବେ। ଖାଇବାଟା ବହୁତ ଭଲ ଥିଲା, ମଉସା କହିବେ। ତ ଭୁବନେଶ୍ୱର ଏଇପଟୁ ହଁ।
ମାନେ ଭୁବନେଶ୍ୱର ଆସିବେ।
Similiguda, Koraput district, Similiguda.
ହଁ।
Market.
Gopabandhu Nagar main road.
ଠିକ୍ ଅଛି।
ICICI bank ସାମ୍ନା।
ଭଲ ଲାଗିଲା ଖାଇବାଟା, ଧନ୍ୟବାଦ, thank you. ବେକରୀ ଭାଇ, ଏଇଟା ହେଲା ପାଇଁ।
One hour later.
Finally ଆମେ ଜୟପୁର ସହରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ହୋଟେଲରେ ଚେକ୍ ଇନ୍ ହବ। ଏଇ ଦେଖନ୍ତୁ ହୋଟେଲ, ଏଇଟା ହୋଟେଲ ଗୋଲ୍ଡି ପ୍ରିମିୟମ। ଭାଇମାନେ ସବୁ ଓହ୍ଲେଇକି ରେଡ଼ି। ଭାଇ ଜାଣିନି ଡିକି କୋଉଠି ଖୋଲୁଛି, କ'ଣ କହିବି, ଛାଡ଼େ।
ତ କ୍ୟାମେରାଟା
ଆରେ, ଏଇଟା ମୋର କିନ୍ତୁ ବାହାରିଲେ କି ଖୋଲିଥିଲା ବି।
ଏଟା ତ ମନେ ଖୋଲି କାଲି ପଛରୁ ଡିକି ଖୋଲା ହେଇଛି।
ନା ଭାଇ, କଣ କରୁଛି ତାଙ୍କ ସାର୍ କେମିତି ହେଇଛି ଭାଇ?
BSNL ଲାଗିନି।
BSNL sim use କରୁଛି, ତାର ନେଟୱାର୍କ ନାହିଁ, କ'ଣ କହିବୁ ଭାଇ ତାକୁ। ଦୁମ ଦୁମ ବାଜୁଥିବ ରେ। ନା ସବୁ ବାହାରିଲୁ।
କୁଆଡ଼େ? ମୋ ମୁହଁ
କଣ ପାଇଁ?
500 ଟଙ୍କା।
ହ୍ୟାଲୋ।
ଦୌଡ଼ି କହିଥାନ୍ତୁ ଅଲଗା କଣ ଜିନିଷ ଆଣିବାକୁ।
ଗାଲି।
ଟାୱଲ ପାଣି ଥୋଇ।
ଚલો ତ ନା, ମୁଁ ଦଉଛି। ହଁ, ନେଇଚାଲ। ନମ୍ବର ବା?
3 ନମ୍ବର, ଆପଣ 3 ନମ୍ବର ଯିବେ।
ଲାଷ୍ଟ। ଏକ ମରା ହେଇଯିବ।
ଜାଣିନି।
ଆମେ ଅଛୁ। ଭଲ ଅଛି। ଫଟୋ ବି ନେଉଛନ୍ତି। ଦିଟା ରୁମ୍। ଆମ ବ୍ୟାଗ ଏପଟୁ। ଧନ୍ୟବାଦ ଭାଇ। ବାସ୍ନା ଭାଇ। ୟା ହୋଟେଲ ରୁମ୍ ଭଲ ଅଛି, ଭଲ ଅଛି।
2 hours later.
ବର୍ତ୍ତମାନ ଭାଇମାନଙ୍କ ସହ ଆମେ ବାହାରି ଯାଇଛୁ ଗୁପ୍ତେଶ୍ୱର। ମର୍ଣ୍ଣିଂରେ ଆସିକି ହୋଟେଲ ଚେକ୍ ଇନ୍ କରିକି ଫ୍ରେଶ୍ ହେଇକି ଭାଇମାନେ ଆମେ ବାହାରି ଯାଇଛୁ। ଦେଖନ୍ତୁ ସବୁ ଭାଇମାନଙ୍କର ଗେଟଅପ୍ ସବୁ। ସିକୁନା, ଟିକେ ଅନେଇ ଦିଅ, ଅନେଇ ଦିଅ ଭାଇ। ରେଡ଼ି ତ? ରେଡ଼ି ତ? ରେଡ଼ି, ଚାଲ।
ହୋଲ୍ଡିଂ ବାଲା ରେଡି, ହୋଲ୍ଡିଂ ବାଲା ରେଡି।
ନା, ମୋର ନୁହଁ ଏଇଟା। ଏଇଟା ଗାଡ଼ିରେ ଯୋଉଟା ପଡ଼ିଥିଲା ତ, ଗାଡ଼ିରେ ଯୋଉଟା ପଡ଼ିଥିଲା ତ, ଏଇଟା ତ ଗୋଟେ ଭାଇଙ୍କର। ସେ ଯୋଉ ଭାଇ ଆସିନଥିଲେ, ତାଙ୍କ ଭାଇଙ୍କର।
ଭାଇ କେବେ 100 ତ ଚାଲିଲାଣି।
Let's go, let's go. ଚିଟି ଦେଖିଛୁ ତ? ଏ ଯୋଉ ପଦ ସାଇ, ଯୋଉ ଚିଣ୍ଟି ଚିଣ୍ଟି ରୋବୋଟ ମୁଭିରେ ଯୋଉ ଚିଣ୍ଟି ଏମିତି ଏମିତି କରିବନି, ଇଏ ଏମିତି ମଝି।
ସାଇଲେଣ୍ଟ କିଲର। ସ୍ୱର୍ଗଦ୍ୱାର ତାରି କରେ କୋଉଠି ଅଛି।
जान रखने के लिए 50 रुपये इन गुप्तेश्वर। डस्टबिन ତ ନା, ପୁରା ଡଷ୍ଟବିନ୍ ତ, ପୁରା ଡଷ୍ଟବିନ୍ ମୁଁ ଭାଇ କରିଦେଇଛି। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଯାଉଛୁ। ପହଞ୍ଚିଲୁ। କେତେ ଟଙ୍କା? 50 रुपया। 2 रुपया दो, 500 का चेंज। चिल्लर चिल्लर।
ଦେଇଥିଲେ ମତେ ଲାଗିଲା 20 ଗୋଟେ 6 ଟଙ୍କିଆ ଗୋଟେ 20 ଟଙ୍କା ଦେଇଥିଲା। ଅଟୋମେଟିକ ବୋଧେ।
ଲ କର।
ଟିକେ ଖାଇଦା, କାକୁଡ଼ି ଟିକେ ଖାଇଦା, ଚଢିବା।
କୋଉଠି କାକୁଡ଼ି ଅଛି ଯେ? କାକୁଡ଼ି କାଇଁ? କାକୁଡ଼ି ଖାଇବାକୁ ଆମେ ପହଞ୍ଚିଗଲୁ।
ଦିଟା ଦବା, ତାକୁ ଦିଟା ଦବା।
କାଲି ଆଣିଥିଲୁ କି?
ଗୋଟେ ଟି ସାର୍ଟଟା।
अच्छा है मैं अंधा हूँ।
ଏଟା ପିଲାବେଳେ କିଣିଥିଲି।
और खाते
टेंशन नहीं लेने का, अपन है ना।
ସେଠି ଅନେଇଥିଲା।
ଭାଇ ଟିକେ ଥକି ଯାଉଛି, ଭାଇ ଟିକେ ଥକି ଯାଉଛ। ପଳେଇ ଆସ, ପଳେଇ ଆସ। ମୋବାଇଲ ହେଲା ନା? ପଇଡ଼ ପାଣି ଭାଇ ମାନେ ପିଇବେ ବର୍ତ୍ତମାନ। ମୁଁ ପିଇକି ପୁରା ଥକି ଯାଉଛି। ମୋର ଖାଲି ପାଣି ବାଲା ଭାଇ, ମୋର ପାଣି ବାଲା।
ଖାଲି ପାଣି ବାଲା।
ହଁ, ରଜ ତ ଏଥିରୁ ଆମେ ଟିକେ ପିଇ ଖାଇଦେବୁ ଟିକେ
ମାନେ ପାହାଚ ଉପରୁ ଚଢ଼ିଗଲୁ ତ, ସେଥିପାଇଁ ଟିକେ, ଯେହେତୁ କାଲି ରାତିରେ ଶୁଆ ହେଇନି, ଡ୍ରାଇଭିଂ ହେଉଥିଲା 700-800 କିଲୋମିଟର, ସେଥିପାଇଁ ଉପରକୁ ବି ଗଲୁ ବହୁତ ବାଟ, ରିଟର୍ନ କରିକି ସମସ୍ତେ ପଇଡ଼ ଟିକେ ଟିକେ ପିଉଛୁ ଆଉ।
ବହୁତ ବାଟ ଯେ।
ଭଲ ନା?
800 କିଲୋମିଟର।
800 କିଲୋମିଟର ଦିଅ।
କିଲୋମିଟର କୁହା ହେଇଛି ବା।
କିଛି ଟେନସନ୍ ନେଇନି।
ଓଦା କରିଦେଉଛ ପଇଡ଼ରେ।
ସାଇଡ଼ରେ ପଡ଼ିଲେ କଷ୍ଟ ହେଇଯିବ।
ଆଉ ତ ଗୁରୁ ଦାୟିତ୍ୱ ଗୋଟେ ଦିଆହେଇଛି, ଗୁରୁ ଦାୟିତ୍ୱଟା ଯେମିତି ହବ।
ସେଟା ସୁଚାରୁ ରୂପେ ତୁଳନା କରାଯିବ। ସେଇଟା ଥୋଡ଼ା ଚେକ୍ କରିଦିଅ, ଚେକ୍ କରିଦିଅ। କାଳେ ଥିବ। ନାହିଁ ତ, ବଟ୍ ଚେକ୍ କରିଦିଅ। ହଁ, ଠିକ୍ ଅଛି।
ବନ୍ଧୁଗଣ, ତମେ ଦେଖିଲ କି? ଦେଖିଲ ଡୁଡୁମା? ଦେଖିଲ କି ଏ ଡୁଡୁମାଟା ଏଠୁ କେତେ ବାଟ ଦେଖିଲ କି? ଦେଖୁଛନ୍ତି ବା ନକ୍ସାରେ।
ଭଏସ୍ ମ୍ୟୁଟ୍ କରିଦେବୁ ରେ। ଭାଇ, ବର୍ତ୍ତମାନ ଆମେ ଗୁପ୍ତେଶ୍ୱରରୁ କୋଉଠିକି ଯିବା, କୋଉ ଜାଗାକୁ ଯିବା ଏକ୍ସପ୍ଲୋର କରିବାକୁ?
ଡୁଡୁମା ୱାଟରଫଲ୍ ଯିବା ଏବେ।
ହଁ, କେତେ କିଲୋମିଟର ଏଠୁ?
90 କିଲୋମିଟର।
चलो भाई, चलो, अंदर चलो। मिडिल में बैठोगे आप?
ଏସି ଲଗା, ଏସି ଅନ୍ କର।
ଆସିଲା।
ଗୋଟେ ଗଛ ପଡ଼ିଯାଇଥିଲା, ମୁଁ ଲୋକଙ୍କର ହେଲ୍ପ କରିଦେବି, ମାନେ ଟ୍ରାଫିକ୍।
ଭାଇ ବର୍ତ୍ତମାନ ଯାଉଛନ୍ତି ରୋଡ଼ରେ, ଦେଖୁଥିବେ। ଆମର ଫଟୋ ଟିକେ ଫଟୋ ସୁଟ୍ ହବ। କ୍ୟାମେରାମ୍ୟାନ୍ ମିଷ୍ଟର ବ୍ରଦର ସୁନ୍ଦର ରାୟ।
ମୋ ଚଷମା।
ଓଲଙ୍ଗା ଚଷମା ଭାଇ, ୱିଥ୍ ଓଲଙ୍ଗା ଚଷମା। ଫଟୋ ଉଠେଇବାର ଡିମାଣ୍ଡ ପୋଜର।
କ୍ୟାମେରାମ୍ୟାନ୍ ୱିଥ୍ ଇନଷ୍ଟ୍ରକ୍ଟର, ଆମେ ସବୁ ଷ୍ଟାଣ୍ଡରେ ଛିଡ଼ା ହେଇଛୁ।
ମୁଁ ଗୋଟେ
ବଢିଆ ଅଛି। ଆଉଥରେ, ଆଉଥରେ ଶିଖୁନି, ଆଉଥରେ ଶିଖୁନି, ଆଉଥରେ କହିଲୁ।
आगे स्वाद।
ସାମସଙ୍ଗ କିଣା ଯାଉ।
କିଣା ଯିବ। କଣ କଣ?
ଭିଭୋ ସାଙ୍ଗ।
କ୍ୟାମେରା ଆଣିଲେ ଭଲ ହେଇଛି ନା କିରେ?
ବହୁତ ବଢିଆ।
ଆରେ, ସେ କ୍ୟାମେରା ଆଣିଲେ ଭଲ ହେଇଛି, ଏ କ୍ୟାମେରା ଆଣିଲେ।
ସେଇ ତମକୁ କିଏ କହିଲା ସେ କ୍ୟାମେରା କିଣିବାକୁ? ତମେ ଆଉ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାଇକି ସେ କ୍ୟାମେରା ଲାଇଟ୍ ଆସିବ।
ଗୁପ୍ତେଶ୍ୱରରୁ ଫେରିଲା ବେଳେ ଆମକୁ ବହୁତ ଜୋରରେ ଭୋକ ହେଲା। ଆମେ ପହଞ୍ଚି ଯାଇଛୁ ଜଙ୍ଗଲୀ ଢାବାରେ ଖାଇବାକୁ, କାହିଁକିନା ଆମେ ୟା ପରେ ଯିବୁ ଡୁଡୁମା ଜଳପ୍ରପାତ। ତା ପୂର୍ବରୁ ଟିକେ ଖାଇ ଦେଇକି ଯିବୁ। 2 ଘଣ୍ଟା ଲାଗିବ ଏଠି। ଭେଜ୍ ଥାଳି ଦୁଇଟା, ଆରେ ଭେଜ୍ ଥାଳି ଦୁଇଟା ତ, ଭେଜ୍ ଥାଳି ଦୁଇଟା।
ଚିକେନ
ଚିକେନଟା ଭଲ ହେଇଛି। ଚିକେନ ମାଂସଟା ହେଇଥିଲା।
ଚିକେନ ହାତ ମାରିବା ପୂର୍ବରୁ ଦେଖା ତୋ ରସମ ପିଉନି ବା।
ପିଉନୁ। ରସମଟା ପିଇ ଚାଲିଛୁ ଆଉ ନା ହେଇଗଲାଣି। ତୋର ଗୋଟେ ରସମ ପିଇବି, ଭଲ ଲାଗୁଛି।
2 hours later.
କିଛି ଜାଣିପାରୁନଥିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡୁଡୁମା ଜଳପ୍ରପାତରେ। ଶୋଇ ପଡ଼ିଥିଲୁ ଟିକେ ଗାଡ଼ିରେ। ଭାଇ ଆମର ଗାଡ଼ି ଚଲେଇ ଚଲେଇ, ଭାଇ ଆମର ଗାଡ଼ି ଆସିଷ୍ଟ କରି କରି ଆଣିକି ଆମକୁ ଏଠି ପହଞ୍ଚେଇ ଦେଇଛନ୍ତି। ଟିକେ ବୁଲିବୁ ଆଉ ଡୁଡୁମା ଜଳପ୍ରପାତରେ। ଏଣ୍ଟ୍ରି ଫି 50 ଟଙ୍କା।
ଏ ଯାଉନି ଏଠି, ସେ ଯାଉନି ଏଠି, ତାପରେ ଆମକୁ ଚେୟାରରେ ବସେଇକି ଇଣ୍ଟରଭ୍ୟୁଟା କରିଦେବେ।
ଭାବୁକ ଭାଇ। ଆଜ୍ଞା, ଆଜ୍ଞା, ଆସନ୍ତୁ ଆଜ୍ଞା। କ'ଣ ପଢ଼ିଲ? ପଢ଼ିଦେଲ ସବୁ? ଆଁ, କ'ଣ ପଢ଼ିଲ? କ'ଣ ପଢ଼ିଲ ତମେ? କ'ଣ ପଢ଼ିଲ?
ହିଷ୍ଟ୍ରି।
କାହାର?
କେମିତି ଡୁଡୁମା ଜଳପ୍ରପାତ କେମିତି କ'ଣ ହେଇଛି, ତାପରେ ଏଇ ଯୋଉ ଡାଇଭର୍ସନ ହେଇଛି ସେଠି, ସେଇଟା କେମିତି କିଏ କରିଛି।
ସିକୁନାଇ, ସିକୁନାଇ ଭାଇ ସବୁ ପୁରା ରେଡି କରିକି ଆଇଛି ଇଆଡ଼ୁ। କଣ ବୁଝେଇବ ଏଇନା ଭାଇ ତତେ? ନା, କିଛି ହବନି। ଆଉ ବେଟା ଆଉ।
ଡ୍ୟାମ୍ ପାଣି ନୁହଁ, ଡ୍ୟାମ୍ ପାଣି 10 ପିସ୍।
ଏଇଟା ଦେଖ ସବୁ ବ୍ରୋ, ଏପଟକୁ ନା। ବର୍ତ୍ତମାନ ଆମେ ଚାଲିଲୁ ତଳକୁ ଟିକେ ୱାଟରଫଲ୍ ଦେଖିବାକୁ। ତମେ ଟିକେ ଶୋଇପଡ଼ିଲନି? ଗୋଟେ ଇନଫ୍ଲୁଏନ୍ସର ମଝିରେ ଚାଲି ଯାଇଥିଲି ଏଇ ଜାଗାରେ, ଏଇ ପଏଣ୍ଟରୁ ଚାଲି ଯାଇଥିଲି। ମଳାଇ ପୁରା ହେଲେ ଆମେ ତିନି ଭାଇ ଶୋଇପଡ଼ିଛୁ। ଏ ଦି ଭାଇ ଗାଡ଼ି ଚଲେଇକି ଆମକୁ ଆଣିକି ମଳାଇ କ'ଣ ହାଲିଆ ମ କ'ଣ ଭାଇ?
ତାକୁ ଏମିତି ଦେଖା ହେଲା, ଏମିତି ଦେଖନ୍ତୁ ଭାଇ ନା। ଭାଇ ଚାଲି ପାରୁନି। ତାର ଡୁଡୁମା ୱାଟରଫଲ୍ ଦେଖିକି ଯାଉଛୁ ଟୁୱାର୍ଡସ୍ ଆୱାର ହୋଟେଲ।
ଆଉ କଣ ଦେଖୁଛୁ?
ସ୍ପିଡ ଦେଖାଉଛି, କେତେ କଣ ଚାର୍ଜ ଯାଉଛି, କେତେ ମାଇଲେଜ ହଉଛି, ସବୁ।
ଓ, ସେଠି ଦେଖାଉଛି ତାହେଲେ।
ବର୍ତ୍ତମାନ ସେ ଝରଣା ଦେଖିକି ଆମେ ଡ୍ୟାମ୍କୁ ପଳେଇ ଆସିଲୁ, ଡ୍ୟାମ୍ ଦେଖିବାକୁ। ସେଠି ପାଣି ରିଜର୍ଭ ହେଇକି ରହୁଛି। ତାପରେ ଏପଟେ ଗୋଟେ ନାଳକୁ ଛାଡ଼ୁଛନ୍ତି। ଆମେ ଯେଉଁ ସେଠି ଯେଉଁ ଝରଣାଟା ଦେଖୁଥିଲୁ, ସେ ୱାଟରଫଲ୍ଟା, ସେଟା ଏଇଟା ଏଇପଟେ ଛାଡ଼ୁଛନ୍ତି। କେଡ଼େ ବଡ଼ କେଡ଼େ ବଡ଼ ମଟର ଲାଗିଛି। ଏଇଟା ହେଲା ଡ୍ୟାମ୍।
ଟି ବ୍ରେକ୍ ଟିକେ ନିଆଯାଇଛି, ଟି ବ୍ରେକ୍।
ବରା ଟିକେ ଖାଇବା ନା ପକୁଡ଼ି ଖାଇବା?
ବରା ଗରମ ଅଛି ନା? ବରା ଗୋଟେ ଗୋଟେ ଦେଲା।
ଫାଷ୍ଟ ଟେଷ୍ଟ ହବ ଫାଷ୍ଟ।
5 ଟଙ୍କା ଦେଇଦିଅ।
ନାଇଁ, ଗୋଟାଏ ଆଣୁନୁ, ଟେଷ୍ଟ କରୁନୁ।
ତୁ ଖାଇବୁ ନହେଲେ।
କଥା।
ଏଇଟା ଗୋଟେ ଟେଷ୍ଟ ପାଇଁ ଆସିଲା ହେଲା।
ବରା ଟେଷ୍ଟ ହବ।
ସସ୍ ପକେଇବ କି?
ଚଟଣି ଦରକାର ଟିକେ। ହଁ, ଚଟଣି ଦରକାର। ହଁ।
ଏବେ ମୁହଁକୁ ଉଠାନି, ଅଲରେଡ଼ି ମୁଣ୍ଡ ମୁହଁର ଅବସ୍ଥା ପଳେଇଛି।
ହଁ, ବଢ଼ିଆ ଗୋରା ଦେଖାଯାଉଛି।
ନିଦ।
କଣ ଦେଖାଯାଉଛି ନା ଆମ ମୁହଁରେ ବାନ୍ଦୁରା ଏପଟେ ଦିଅ।
ଆଉ ଗୋଟେ ୟାର ରଜତର।
ଏଇଟା
ମଳୟ।
ମଳୟ, ଏଇଟା ରଜ ଚା ପିଇବ।
Ready coffee.